ଆଜି ଫାଷ୍ଟ ମୋ ଏ ହଲ୍ ଭିତରେ ଯେତେ ଥିଲେ, ଫାଷ୍ଟ ମୋ ମୋବାଇଲକୁ 4999 ଟଙ୍କା ଆସିଛି। ମୋର କ୍ଲାଉଡ୍ କିଚେନ୍ ଅଛି, ମୁଁ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି, ତେଣୁ ମୋ କ୍ଲାଉଡ୍ କିଚେନ୍କୁ ଆଉ ଟିକେ ଆଗକୁ ନେବା ପାଇଁ।
ଆଜି ଯେତେବେଳେ ବସିଥିଲି, ଆମ ହଲ୍ରେ ବସିଥିଲି, ସେତେବେଳେ ଯେତେବେଳେ 5000 ଟଙ୍କା ଯେତେବେଳେ ଆସିଗଲା ଆକାଉଣ୍ଟକୁ, ବହୁତ ଖୁସି ଲାଗିଲା, ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମୋର ଫାଷ୍ଟ ଯୋଉଦିନ ସମସ୍ତଙ୍କର ଆସିଥିଲା, ମୋର ଆସିନଥିଲା ଟଙ୍କାଟେ। କିନ୍ତୁ କାଲି ମୁଁ ଭାବୁଛି ସେଇଟା 4:30 ବେଳେ ଗୋଟେ ମାନେ ଥିଲା ଗୋଟେ ଡିଜିଟାଲ ଆପ୍ ଯୋଉଟା ଡାଉନଲୋଡ୍ ମାରିଥିଲେ ବ୍ୟାଙ୍କରେ, ସେଇଥିରେ ଆସିଛି। ତାପରେ ଆଜି ପୁଣି ଏଇଠି ହଲ୍ରେ ବସିଥିବା ସମୟରେ ଆସିଛି 5000 ଟଙ୍କା, ପୁରା 5000 ଆସିଛି।
ଅପେକ୍ଷାର ଅନ୍ତ ଘଟିଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆଜି ଅନେକ ମହିଳାଙ୍କର ଆକାଉଣ୍ଟକୁ ଆସିଛି ଏବଂ ସେମାନେ ଗାନ୍ଧୀ ସ୍ମୃତି ଭବନ ଭିତରେ ଅଛନ୍ତି। କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି କିଛି ମହିଳା ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟକୁ ଆସିଛି ଏବଂ ସେମାନଙ୍କ ମନ ଭାରି ଖୁସି ଅଛି। ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟା ଆସିଛି, ପ୍ରଥମ କିସ୍ତି?
ମୁଁ 12 ତାରିଖ ଦିନ ଫର୍ମ ଫିଲ୍ଅପ୍ କରିଥିଲି, ତ 14 ତାରିଖ ଦିନ ମୋ ଆକାଉଣ୍ଟକୁ 1 ଟଙ୍କା ଆସିଥିଲା। ତାପରେ ଆଜି ଫାଷ୍ଟ ମୋ ଏ ହଲ୍ ଭିତରେ ଯେତେ ଥିଲେ, ଫାଷ୍ଟ ମୋ ମୋବାଇଲକୁ 4999 ଟଙ୍କା ଆସିଛି। ମୋର କ୍ଲାଉଡ୍ କିଚେନ୍ ଅଛି, ମୁଁ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି, ତେଣୁ ମୋ କ୍ଲାଉଡ୍ କିଚେନ୍କୁ ଆଉ ଟିକେ ଆଗକୁ ନେବା ପାଇଁ।
ତ ନିହାତି ଭାବରେ ଏଇ ଯୋଉ ପ୍ରଥମ କିସ୍ତି ଏବଂ ଆଜି ବିଶ୍ୱକର୍ମା ପୂଜା ମଧ୍ୟ ରହିଛି, ଆପଣ ଯେତେବେଳେ କ୍ଲାଉଡ୍ କିଚେନ ଚଲାଉଛନ୍ତି, ତ ଏଇ ଯୋଉ ବାକି ଯୋଉ 50,000 ଟଙ୍କା ଆସିବ କିସ୍ତି କିସ୍ତିରେ, ଆପଣଙ୍କୁ କେତେ ସୁବିଧା କରାଇବ?
ନା, ବହୁତ ସୁବିଧା, ମାନେ ମୋ କ୍ଲାଉଡ୍ କିଚେନ୍କୁ ଆଗକୁ ବଢ଼ାଇବା ପାଇଁକା ମୋତେ ବହୁତ ସୁଯୋଗ ମିଳିଲା ଏଇଟା।
ପ୍ରଥମ କିସ୍ତିର ଟଙ୍କାଟାକୁ କିଭଳି ବିନିଯୋଗ କରିବେ ଭାବୁଛନ୍ତି?
କିଛି ନାହିଁ, ଯିବି ଦୋକାନରେ, ଯାହା ସାମଗ୍ରୀ ଦରକାର କ୍ଲାଉଡ୍ କିଚେନ୍ରେ ତାକୁ ଫାଷ୍ଟ ଖରିଦି କରିବି। ଆଉ ମୋର ଆଇଁଷ ନିରାମିଷ ଦୁଇ ରକମ ଅଛି, ତ ମୁଁ ଆଜି ନିରାମିଷ କିଣିବା ପାଇଁ ଚେଷ୍ଟା କରିବି।
ନିହାତି ଭାବରେ ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ହାତରେ ତାଙ୍କ ମୋବାଇଲ ଅଛି ଏବଂ ଯେତେବେଳେ ମୋବାଇଲକୁ ମେସେଜ ଆସୁଛି ଯେ ଆପଣଙ୍କର ଆଜି ପ୍ରଥମ କିସ୍ତି ଆସିଯାଇଛି, ତ ଆପଣ କଣ କହିବେ? ଏଇ ହଲରେ ବସିଥିଲେ, ଆପଣଙ୍କର ମେସେଜ ଆସିଲା।
ମେସେଜ ଆସିଯାଇଛି, ଆସିଲା ପରେ ମୁଁ ଦେଖିକି ବହୁତ ଏକ୍ସାଇଟେଡ୍ ଲାଗୁଛି ଯେ ମାନେ ପଇସା ଆସିଛି, ମୋ ପାଖରେ ଥିଲେ ଯେ ଆହୁରି ସେମାନେ ମାନେ ଦେଖିକି ଆସିନି ଆସିନି, ବହୁତ ଖୁସି ଲାଗୁଛି ଆଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖି
ତ ଭାବିଥିଲେ ଯେ ଆଜି ଆପଣଙ୍କର ପ୍ରଥମ କିସ୍ତି ଆସିବ?
ମନରେ ଟିକେ ଡାଉଟ୍, ଫାଷ୍ଟ ତ ଟଙ୍କାଟେ ଆସିଥିଲା, ପେନିକ୍ ଟେଷ୍ଟ, ତାପରେ ଥିଲା, ତଥାପି ଟିକେ ଡର ଥିଲା ଆସିବ ନା ଆସିବନି। ତାପରେ ଯେତେବେଳେ ଆସିଲା ବହୁତ ଖୁସି ଲାଗୁଛି।
ତ ଆପଣଙ୍କ ପ୍ରଥମ କିସ୍ତିକୁ କିଭଳି ବ୍ୟବହାର କରିବେ?
ଭାବିଛି କିଛି ଗୋଟେ ବିଜନେସ୍ କରିବା ଆଉ SHG ଗ୍ରୁପରେ ଯେହେତୁ ମୁଁ ଅଛି ଲିଡର, ତ SHG group ମାଧ୍ୟମରେ କିଛି ଗୋଟେ ବିଜନେସ୍ କରିବା ପାଇଁ ଗୋଟେ ଅଛି। ଆଉ ପ୍ରଥମେ ଆଜି ପୁରା ଖୁସି ଆଉ ଛୁଆଙ୍କ ପାଇଁ।
ଆଜି ସେଲିବ୍ରେସନର ଡେ। ମ୍ୟାଡାମ, ଆପଣଙ୍କର ମଧ୍ୟ ଆସିଛି? ଆମେ ପ୍ରତିକ୍ରିୟା ନେଇଥିଲୁ, ଆପଣ ଆଜି ବହୁତ ଉତ୍ସାହିତ ଥିଲେ ଆଉ କହୁଥିଲେ ଯେ ମୋର ଆଜି ଆସିବ।
ନିହାତି ନିହାତି। ଆଜି ଯେତେବେଳେ ବସିଥିଲି, ଆମ ହଲ୍ରେ ବସିଥିଲି, ସେତେବେଳେ ଯେତେବେଳେ 5000 ଟଙ୍କା ଯେତେବେଳେ ଆସିଗଲା ଆକାଉଣ୍ଟକୁ, ବହୁତ ଖୁସି ଲାଗିଲା, ବହୁତ ଖୁସି, ମାନେ ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ଅପେକ୍ଷା କରି ରହିଥିଲେ କେତେବେଳେ 5000 ଟଙ୍କା ଆସିବ।
ନିହାତି ନିହାତି।
ଆସିବି ଗଲା, ତାକୁ କଣ କରିବେ?
ଭାବିଛି ଗୋଟେ ଛୋଟିଆ ଗୋଟେ କିଛି ମାନେ ବ୍ୟବସାୟ ଗୋଟେ କରିବି ବୋଲି ଭାବିଛି ଆଉ।
ତ 5000 ଟଙ୍କାରେ ତ ବ୍ୟବସାୟ କରିବା ମୁସ୍କିଲ, କିନ୍ତୁ ଇଏ ଆପଣଙ୍କୁ କେତେ ସପୋର୍ଟ ଦବ?
ସେମିତି ମାନେ ଫାଷ୍ଟ କିସ୍ତିଟା ତ ଦେଲେ ଜଷ୍ଟ ଗୋଟେ ଛୋଟିଆଟା କରିହବ, ତାପରେ ଧୀରେ ଧୀରେ ଯେତେବେଳେ ପଇସା ଦେବେ ସେତେବେଳଠୁ।
ପ୍ରଥମ କିସ୍ତି ଆସିଛି ମାନେ ଆଉ ଆଗକୁ 45,000 ଟଙ୍କାଟା ବି ଆସିବ।
ନିହାତି ନିହାତି ଆସିବ, ନିହାତି। ଧନ୍ୟବାଦ ଦଉଛି ସରକାରଙ୍କୁ ଦଉଛି, ଯେହେତୁ ଆମକୁ ସମସ୍ତଙ୍କୁ ସୁଭଦ୍ରାରେ ହଉଛି 5000 କରିକି ଦେଇଛନ୍ତି ଆଉ।
ତ ମ୍ୟାଡାମ, ଆପଣ ବି ପାଇଛନ୍ତି ଆଜି? ଆଗରୁ ଟଙ୍କାଟେ ଆସିଥିଲା ନା ଆଜି ଡାଇରେକ୍ଟ?
ନାଇଁ, ମୋର ଫାଷ୍ଟ ଯୋଉଦିନ ସମସ୍ତଙ୍କର ଆସିଥିଲା, ମୋର ଆସିନଥିଲା ଟଙ୍କାଟେ। କିନ୍ତୁ କାଲି ମୁଁ ଭାବୁଛି ସେଇଟା 4:30 ବେଳେ ଗୋଟେ ମାନେ ଥିଲା ଗୋଟେ ଡିଜିଟାଲ ଆପ୍ ଯୋଉଟା ଡାଉନଲୋଡ୍ ମାରିଥିଲେ ବ୍ୟାଙ୍କରେ, ସେଇଥିରେ ଆସିଛି। ତାପରେ ଆଜି ପୁଣି ଏଇଠି ହଲ୍ରେ ବସିଥିବା ସମୟରେ ଆସିଛି 5000 ଟଙ୍କା, ପୁରା 5000 ଆସିଛି।
ଯେହେତୁ ଟଙ୍କାଟେ ଆସିନଥିଲା, ପୁରା ନଗଦ 5000।
ହଁ, ଯେହେତୁ ସମସ୍ତ ଆସିଗଲାନି, ଆମର ଆସିଲାନି, ତ ବହୁତ ମାନେ ଦୁଃଖ ଲାଗିଲା, ଆସିବ କି ନାହିଁ, କଣ ହବ।
ମନ ଭିତରେ ଚାଲିଥିଲା। ଯେହେତୁ କୁହାଯାଉଥିଲା ଯୋଉମାନଙ୍କର ଟଙ୍କାଟେ ପରୀକ୍ଷାମୂଳକ ଭାବରେ ଯାଇଛି ତାଙ୍କୁ ତ ନିଶ୍ଚୟ ମିଳିବ, ତାପରେ ପୁଣି ଆସିଲା ଯେ ନାଇଁ ସମସ୍ତଙ୍କୁ ମିଳିବ, କିନ୍ତୁ ଆଜି ସମସ୍ତଙ୍କର ଆସିନାହିଁ।
ନାଇଁ, ସମସ୍ତଙ୍କର ଆସିନାହିଁ, ଆସିବ ଧୀରେ ଧୀରେ କରିକି ଆସିବ। ତ ଷ୍ଟାର୍ଟିଂ ହେଲା, ପଡ଼ିଛି ଦିନ ସାରା ରାତିରେ ପର୍ଯ୍ୟନ୍ତ ଆସିବ।
ତ ଆପଣଙ୍କୁ ମିଳିଯାଇଛି, ଆଉ କେମିତି ବ୍ୟବହାର କରିବେ ଏଇ ଟଙ୍କା?
ମାନେ ଏଇଥିରେ ତ କିଛି ହେଇପାରିବନି, ଅଳ୍ପ ଯେହେତୁ ଅଛି, ତ ୟାକୁ ମାନେ ବ୍ୟାଙ୍କରେ ଆମେ ଡିପୋଜିଟ୍ କରି ରଖିବୁ। ନେକ୍ସଟ ଯେତେବେଳେ ନେକ୍ସଟ କିସ୍ତି ସବୁ ଆସିବ, ତାପରେ ଆମେ ତାକୁ ଗୋଟେ କିଛି କାମରେ କିମ୍ବା ଛୁଆରେ ପଢ଼ାରେ ବି ଆମେ ୟୁଜ୍ କରିପାରିବୁ ପଇସାଟାକୁ।
ନିହାତି ଭାବରେ। ମ୍ୟାଡାମ, ଆପଣ ଅଙ୍ଗନବାଡ଼ିରେ ଅଛନ୍ତି, ଆପଣଙ୍କୁ ବି ଆଜି ଆସିଛି ପ୍ରଥମ କିସ୍ତି?
ନାଇଁ, ଆସିନି, ଆସିବ, ଟିକେ ଲେଟ୍ ହବ ଆସିବା।
ସମସ୍ତଙ୍କର ଯୋଉମାନଙ୍କର ଆସିଯାଇଛି ତାଙ୍କର ବହୁତ ଖୁସି, ଆଉ ଯୋଉମାନଙ୍କର ଟିକେ ଆସିନି, ଆଶା ଅଛି ଆସିବ, କିନ୍ତୁ ଟିକେ।
ଆଜ୍ଞା।
କିନ୍ତୁ ଯଦି ଆଜି ଆସିଥାନ୍ତା ପ୍ରଥମ ଦିନରେ ଭାରି
ଆଜ୍ଞା, ବହୁତ ଖୁସି ଲାଗିଥାନ୍ତା, ଯେହେତୁ ସମସ୍ତଙ୍କ ପାଇଁ ଏ ଯୋଜନାଟା ହେଇଥିଲା, ତେଣୁ ଆସିବ ନା, ଆମର ବି ବିଶ୍ୱାସ ଅଛି ସୁଭଦ୍ରା ଯୋଜନା ଇଏ ପାଇଁ, ତେଣୁ ଆସିବ, ଟିକେ ଲେଟ୍ରେ ଆସିବ ଆଉ।
କିନ୍ତୁ ଆସିବ, କିନ୍ତୁ ଆଜି ଆସିଥିଲେ ଟିକେ ବେଶୀ ଖୁସି ଲାଗିଥାନ୍ତା, ଯୋଉ ଆସିବ ବୋଲି କହୁଛନ୍ତି। ତ ମ୍ୟାଡାମ, ଆପଣଙ୍କର ଆସିଛି ନା ଆସିନି?
ନା, ଆସିନି।
ମନଟା ଦୁଃଖ ହେଲା ବୋଧେ?
ନା, ଦୁଃଖ ଜମା ନାହିଁ। ଆମ ମୋଦିଜୀଙ୍କ ଉପରେ ଭରସା ଅଛି, ସେ 100% ଦେବେ।
ନିହାତି ମିଳିବ। ଆଜି କିନ୍ତୁ ମିଳିଥିଲେ ଟିକେ ବେଶୀ ଭଲ ଲାଗିବ।
ନା, ଖୁସି ତ ଅଛୁ, ସମସ୍ତେ ପାଉଛନ୍ତି ଯେ ଖୁସି ଲାଗୁଛୁ। ଆମେ ବି ଭାବୁଛୁ ଯେ ଆମର ଆସିବ।
ଆସିବ। ଆପଣଙ୍କର ମ୍ୟାଡାମ ଆସିଛି ନା ଆସିନି?
ନାଇଁ, ଆସିନି, ଆସିବ। ଏଟା ତ କଣ୍ଟିନ୍ୟୁ କରିବ ଏ ଯୋଜନା, ତ ଅପେକ୍ଷା ରହିଲୁ ଆଉ।
ଆପଣଙ୍କର ଆସିନାହିଁ, ଆଜି ଟିକେ ଆସିଥିଲେ ଭଲ ଲାଗିଥାନ୍ତା।
ସେମିତି କିଛି ନାହିଁ, ଯୋଜନା ଆରମ୍ଭ ହବ, ଯିଏ ହେଲେ ବି ଜଣେ ପ୍ରଥମେ ପାଇବ, ଆମେ ପଛରେ ପାଇଲେ ବି ଚଳିବ। ଯୋଜନା ଆରମ୍ଭ ହେଇଛି, ନିଶ୍ଚିତ ତାର ଶେଷ ବି ହବନି ବୋଲି ଆଶା, ତ ଅପେକ୍ଷାରେ ରହିଛୁ, ଅପେକ୍ଷା କରି।
ଆସିଲେ ଟଙ୍କାଟେ ମିଳିଲା ପରେ କଣ କରିବେ?
ମାନେ ବିଜନେସଟା କୋଉଠୁ ଆରମ୍ଭ ହବ ତ କିଛି ହେଇପାରିବନି, ତଥାପି ଯୋଉ ବିଜନେସ୍ ଆମେ କରିଛୁ ତ ସେଥିରେ ଆମେ ଆଡ୍ କରିବୁ, ଆଡ୍ କରିକି ଆଗେଇବୁ।
ନିହାତି ଯିଏ ବର୍ତ୍ତମାନ ତଥାପି ଅପେକ୍ଷା ରହିବ, କେବେ ଆସିବ, କେବେ ଆସିବ ଆକାଉଣ୍ଟକୁ। ପରୀକ୍ଷା
ତାର ଗୋଟେ ହଁ, ଆସିଛି।
ଟଙ୍କାଟେ ଆସିଛି?
ଆସିଛି।
ଟଙ୍କାଟେ ଆସିଛି, କିନ୍ତୁ ବାକି
ନାଇଁ।
ମାନେ ଆସିବ ନିଶ୍ଚୟ ଭାବରେ। ଏଠି ଆଉ କିଛି ମହିଳାମାନେ ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣଙ୍କର ଆସିଛି ତ? ଆପଣଙ୍କର ଆସିଛି ନା?
ଆସିନାହିଁ ମ୍ୟାଡାମ, ଆସିନାହିଁ।
ମନ ଦୁଃଖ ହେଇଗଲା ବୋଧେ। ଅନେକଙ୍କର ଆସିଲା, ଅନେକ
ନା, ଆସିନାହିଁ, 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 ଆସିବ।
ଭାବିଥିଲେ ଆଜି ଆସିବ ବୋଲି?
ହଁ, ଭାବିଥିଲେ ଆଜି ଆସିବ ବୋଲି, ଆସିନାହିଁ, ଆଉ ଆସିବ ଆଉ।
ଆପଣଙ୍କର ପରୀକ୍ଷାମୂଳକ ଭାବରେ ଟଙ୍କାଟା ଆସିଥିଲା କି?
ନା, କୌଣସି କିଛି ଆସିନାହିଁ।
ଜମା କରିଥିଲେ କେବେଠୁ ଫର୍ମ?
ହଁ, ହେଇଗଲାଣି 15 8 ଦିନ ଖଣ୍ଡେ ହେଇଗଲାଣି।
ଆକ୍ନଲେଜମେଣ୍ଟ ସ୍ଲିପ୍ ବି ପାଇଛନ୍ତି?
ଆଜ୍ଞା।
ଭାବୁଛନ୍ତି ଆସିଯିବ ୟାରି?
ହଁ, ଆସିବ, ସମସ୍ତଙ୍କ ଜଣ ଜଣଙ୍କର ଆସିବ ଆଉ ଛାନିଆ ହବନି।
ନିହାତି ସମସ୍ତଙ୍କର ଆସିବ, କିନ୍ତୁ ଯଦି ଆଜି ଆସିଥାନ୍ତା?
ସେଇଟା ଟିକେ ଭଲ ଲାଗିଥାନ୍ତା ଆଉ, କିନ୍ତୁ ମୋଦି କହିଛନ୍ତି ମାନେ ସମସ୍ତଙ୍କ ପାଖକୁ ଆସିବ ସୁନିଶ୍ଚିତ।
ये मोदी की गारंटी है।
ଆପଣ?
ଆଜ୍ଞା, ହଁ, କରିଛି। ଆରେ, ଏମିତି କେହି ବିନା ମତଲବରେ ଟଙ୍କାଟେ ବି ଦିଅନ୍ତୁନି। ଇଏ ତ ବିନା ମତଲବରେ ଦେଇଛନ୍ତି, ସେଥିପାଇଁ thank you, thank you, thank you.
ଆପଣ ଟଙ୍କାଟେ ପାଇଛନ୍ତି?
ନା, ଆସିନାହିଁ, ଆସିବ ଆଉ କଣ, ଆଶା ତ ଅଛି ଆଉ। ହଁ, ଆସିବ।
ଆସିବ, ସମସ୍ତଙ୍କର ବିଶ୍ୱାସ ଅଛି, ଆସିବ।
ସମସ୍ତଙ୍କର ଯୋଉ ବିଶ୍ୱାସ ଅଛି ଆସିବ ନିଶ୍ଚିତ ଭାବରେ, କିନ୍ତୁ ଯୋଉମାନଙ୍କର ଆସିଯାଇଛି ସେମାନେ ନିହାତି ଭାବରେ ଖୁସି ଅଛନ୍ତି, କାରଣ ତାଙ୍କର ପ୍ରଥମ କିସ୍ତି ଆସିସାରିଛି। ଏବଂ ଯେଉଁମାନଙ୍କର ଆଜି ଆସିନାହିଁ, କୋଉଠି ନା କୋଉଠି ମନ ଭିତରେ ଟିକେ ଦୁଃଖ ଥାଇପାରେ, କିନ୍ତୁ ଯାହା ବି ସେମାନେ ହସ ହସ ମୁହଁରେ କହିଛନ୍ତି ନିଶ୍ଚିତ ଆସିବ। ଏବଂ ଯେହେତୁ ଆଜି ପ୍ରଥମ ପର୍ଯ୍ୟାୟରେ ଆସିଛି ଏବଂ ସମସ୍ତେ ଆଶା କରିକି ରହିଛନ୍ତି, ଆଶା ବାନ୍ଧିଛନ୍ତି ଯେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏବଂ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଥମ କିସ୍ତି ଆସିବ ଏବଂ ପର୍ଯ୍ୟାୟକ୍ରମେ ସେମାନେ ମଧ୍ୟ 50,000 ଟଙ୍କା ପାଇପାରିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।